Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs discus କରିବା, ଯେଉଁଟା ଆପଣମାନଙ୍କ ପାଇଁ ଟେଷ୍ଟ ଅଛି। 30 MCQs ଅଛି, ଯେଉଁଟା ଆପଣ EVSରେ ୟାକୁ କନସିଡର କରିପାରିବେ। ତା ସହିତ ଆପଣଙ୍କର ସୋସିଆଲ ଷ୍ଟଡିଜ୍ରେ ମଧ୍ୟ ଏଇଟା ପେଡ଼ାଗୋଜିରେ ଆପଣଙ୍କର ଯେହେତୁ ଏଇଟା ସେମ୍ ସିଲାବସ୍ ରହିଛି, ତେଣୁ ଆପଣ both paper 1 and paper 2ର ପିଲା ୟାକୁ ଦେଖିପାରିବେ। ଠିକ୍ ଅଛି? ତ ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କର both paper 1 and paper 2 ପାଇଁ ପ୍ଲେଲିଷ୍ଟ କ୍ରିଏଟ୍ ହେଇଯାଇଛି, ରେଡ଼ି ଅଛି, ଡେଲି ଅପଡେଟ୍ ମଧ୍ୟ ହେଉଛି। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ ବହୁତ ସାରା କ୍ଲାସ୍ ପାଇଯିବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦିନକୁ ତିନି ଚାରିଟା କ୍ଲାସ୍ ଯାଉଛି, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ସାଧାରଣତଃ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପରିବେଶ କହିଲେ ଆମେ ଯେଉଁ ଚତୁଃପାର୍ଶ୍ୱରେ ରହୁଛେ, ଯେଉଁ ପଦାର୍ଥ, ବସ୍ତୁ ହେଲା, ଯେଉଁ ଘଟଣାବଳୀ ଆମକୁ ପ୍ରଭାବିତ କରେ, ସେଇଟାକୁ ଆମେ ପରିବେଶ କହୁଛେ। ଯେମିତିକି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯାହା ବି ଆମର ଲାଇଫଷ୍ଟାଇଲକୁ ପ୍ରଭାବିତ କରୁଛି, ଆମର ଚତୁଃପାର୍ଶ୍ୱର ସମସ୍ତ ଉପାଦାନକୁ ଆମେ ପରିବେଶ କହୁଛେ। ଠିକ୍ ହେଲା? ତାହେଲେ ସେଇ ଯେଉଁ ପରିବେଶ ଅଛି, ସେଇଟା କେତେ ଭାଗରେ ବିଭକ୍ତ ଆପଣଙ୍କୁ ପଚରାଯାଇଛି। ଦୁଇ ଭାଗରେ ବିଭକ୍ତ, ଚାରି ଭାଗରେ ବିଭକ୍ତ, ଛଅ ଭାଗରେ ବିଭକ୍ତ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତାହେଲେ ପରିବେଶ କେତେ ଭାଗରେ ବିଭକ୍ତ? ଯେଉଁମାନଙ୍କୁ ଉତ୍ତର ଆସୁଛି, 1 ନମ୍ବର ଲେଖିକି ଉତ୍ତର ଜଣାନ୍ତୁ। ଠିକ୍ ହେଲା? ତାହେଲେ ପରିବେଶକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଅପସନ୍ ଏ ହେବ ଏଠି କରେକ୍ଟ ଅପସନ୍। ଠିକ୍ ହେଲା? ଗୋଟେ ହେଉଛି ଆପଣଙ୍କର ପ୍ରାକୃତିକ ପରିବେଶ। ଠିକ୍ ହେଲା? ପ୍ରାକୃତିକ ପରିବେଶ, ଆଉ ଗୋଟେ ଆମର ସାମାଜିକ ପରିବେଶ। ଠିକ୍ ହେଲା? ଏଇ ଦୁଇଟା ହେଉଛି ପରିବେଶର ବେସିକ୍ ଆପଣଙ୍କର ଆସିବ କ୍ୟାଟାଗୋରୀରେ। ହେଲା, ଯେତେ ବି ପ୍ରାକୃତିକ ଜିନିଷ ସବୁ ପ୍ରାକୃତିକ ପରିବେଶରେ ଆସିବ। ତାପରେ ସାମାଜିକ ପରିବେଶରେ ଆପଣଙ୍କର ସାଂସ୍କୃତିକ, ମନୁଷ୍ୟକୃତ, ସେ ସବୁଯାକ ଜିନିଷ ଆସିଯିବ। ଠିକ୍ ହେଲା? ତେଣୁ ପରିବେଶକୁ ଆମେ ଦୁଇ ଭାଗରେ, ବେସିକ୍ ଦୁଇ ଭାଗରେ ବିଭକ୍ତ କରିପାରିବା, ପ୍ରାକୃତିକ ପରିବେଶ ଆଉ ଗୋଟେ ହେଲା ସାମାଜିକ ପରିବେଶ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକୃତିକ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ବର୍ତ୍ତମାନ ପ୍ରାକୃତିକ ପରିବେଶ ଦେଖିଛେ, ତ ପ୍ରାକୃତିକ ପରିବେଶକୁ ଆମେ କେତେ ଭାଗରେ ବିଭକ୍ତ କରିବା? ଠିକ୍ ହେଲା? ତିନି ଭାଗରେ, ଚାରି ଭାଗରେ, ପାଞ୍ଚ ଭାଗରେ ନା ଏମାନଙ୍କ ମଧ୍ୟରୁ କେହି ନୁହେଁ? ଦେଖନ୍ତୁ, ପ୍ରାକୃତିକ ପରିବେଶକୁ ଉତ୍ତର 2 ନମ୍ବର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ପ୍ରାକୃତିକ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେହେତୁ ଅପସନ୍ରେ ଦୁଇ ନାହିଁ, ତେଣୁ ଆପଣଙ୍କର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଅପସନ୍। ପ୍ରାକୃତିକ ପରିବେଶ ଆପଣଙ୍କର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଆପଣଙ୍କର ଭୌତିକ ପରିବେଶ, ଠିକ୍ ହେଲା, ଭୌତିକ ପରିବେଶ, ଆଉ ଗୋଟେ ଆପଣଙ୍କର ଜୈବିକ ପରିବେଶ। ଏ ଦୁଇଟା ପରିବେଶକୁ ଆମେ କହୁଛେ ପ୍ରାକୃତିକ ପରିବେଶ। ଠିକ୍ ହେଲା? କିଛି ଅଛି ନନ୍ ଲିଭିଂ। ହେଲା, ପ୍ରାକୃତିକ ପରିବେଶ ଯେଉଁଟାକି ନ୍ୟାଚୁରାଲ ଜିନିଷକୁ ନେଇକି ଅଛି, ତାକୁ ଆମେ ପ୍ରାକୃତିକ କହିଦେଲେ। ତାକୁ ପୁଣି ଆମେ ଦୁଇଟା କାଟାଗୋରୀ କଲେ। ଗୋଟେ ହେଉଛି ନନ୍ ଲିଭିଂ କାଟାଗୋରୀ, ତାକୁ ଆମେ ଭୌତିକ ପରିବେଶ କହୁଛେ। ଆଉ ଗୋଟେ ହେଲା ଲିଭିଂ କାଟାଗୋରୀ, ଯାହାକୁ ଆମେ ଜୈବିକ ପରିବେଶ କହୁଛେ। ଠିକ୍ ହେଲା? ଯେମିତିକି ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ ଅସ୍ତ ହେଉଛି, ଋତୁପାଗର ପରିବର୍ତ୍ତନ ହେଉଛି, ଜଳ, ବାୟୁ, ମୃତ୍ତିକା, ପଥର, ଝରଣା, ପାହାଡ଼, ଇଏ ସବୁ ଯେତିକି ନନ୍ ଲିଭିଂ ରହିଗଲା, ଇଏ ସବୁ ଭୌତିକ ପରିବେଶରେ ଆସିଯିବ। ତା ସହ ଯେଉଁ ଲିଭିଂ ରହିଲା, ଜୀବନ ସହିତ ସମ୍ପର୍କିତ ଯେତିକି ଉପାଦାନ ରହିଲା, ତାକୁ ନେଇକି ଆପଣଙ୍କର ଜୈବିକ ପରିବେଶ ଅଛି। ହେଲା, ଯେମିତି ଜୀବଜନ୍ତୁ, ତାପରେ ଗଛଲତା, ଇଏ ସବୁ ଆସିବ ଆପଣଙ୍କର ଜୈବିକ ପରିବେଶରେ। ତ ପ୍ରାକୃତିକ ପରିବେଶକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ହେଲା, ଯେହେତୁ ଦୁଇ ଅପସନ୍ରେ ନାହିଁ, ତେଣୁ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ପ୍ରାକୃତିକ ପରିବେଶ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଭୌତିକ ପରିବେଶ, ଆଉ ଗୋଟେ ହେଲା ଜୈବିକ ପରିବେଶ। ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ପରିବେଶ, ଆକ୍ଚୁଆଲି ଏଠି ପରିବେଶ ମିସ୍ ହେଇଯାଇଛି। ସାମାଜିକ ପରିବେଶ କେତେ ଭାଗରେ ବିଭକ୍ତ କରାଯାଇଛି? ଏବେ ହିଁ ଆମେ ଡିସ୍କସ୍ କରିଥିଲେ। ସାମାଜିକ ପରିବେଶ କେତେ ଭାଗରେ ବିଭକ୍ତ? ତିନି ଭାଗରେ, ଦୁଇ ଭାଗରେ, ପାଞ୍ଚ ଭାଗରେ ନା ଚାରି ଭାଗରେ? ସାମାଜିକ ପରିବେଶକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ତିନି ଭାଗରେ। ଫାର୍ଷ୍ଟ ହେଉଛି ସାମାଜିକ ପରିବେଶ, ସେକେଣ୍ଡ ହେଲା ସାଂସ୍କୃତିକ ପରିବେଶ, ଆଉ ତିନି ହେଲା ମନୁଷ୍ୟକୃତ ପରିବେଶ। ହେଲା, ସାମାଜିକ, ସାଂସ୍କୃତିକ, ମନୁଷ୍ୟକୃତ। ତାହେଲେ ସାମାଜିକ ପରିବେଶ କ'ଣ, ସେଇଟା ଟିକେ ଜାଣିବା। ଯାହା ବି ଆମର ପରିବେଶରେ ଯେଉଁ ସଦସ୍ୟମାନେ ରହିଲେ, ସାହି ପଡ଼ିଶା ଲୋକ, ଠିକ୍ ହେଲା, ଗ୍ରାମରେ ବସବାସ କରୁଥିବା ବିଭିନ୍ନ ଜାତିର ଲୋକ, ବିଦ୍ୟାଳୟ, ଡାକଘର, ଡାକ୍ତରଖାନା, ଏସବୁ ଆମର ସାମାଜିକ ପରିବେଶରେ ଆସିବ। ଠିକ୍ ହେଲା? ତାପରେ ଆମର ସାଂସ୍କୃତିକ ପରିବେଶ। ସାଂସ୍କୃତିକ ପରିବେଶ ଯେଉଁଟାକି ଆମର ବେଶଭୂଷା ଯାହା ରହିଲା, ପର୍ବପର୍ବାଣୀ, ମନ୍ଦିର, ଠିକ୍ ହେଲା, ମସଜିଦ, ଗୁରୁଦ୍ୱାରା, ଧର୍ମାନୁଷ୍ଠାନ ଯାହା ଅଛି, କ୍ଲବ ଘର, ଅଖାଡ଼ା ଘର, ଇଏ ସବୁ ଆପଣଙ୍କର ସାଂସ୍କୃତିକ ପରିବେଶରେ ଆସିବ। ଆଉ ଲାଷ୍ଟରେ ଆମେ ଦେଖିଥିଲେ ଆପଣଙ୍କର ମନୁଷ୍ୟକୃତ ପରିବେଶ। ହେଲା, ମନୁଷ୍ୟକୃତ ପରିବେଶ କ'ଣ? ମନୁଷ୍ୟ ନିଜର ଜ୍ଞାନକୌଶଳର ପ୍ରୟୋଗ କରି ଯାହା ସବୁ ତିଆରି କରିଛି, ଯାହା ସବୁ ଉଦ୍ଭାବନ କରିଛି, ସେ ସବୁ ଆସିବ ମନୁଷ୍ୟକୃତ ପରିବେଶରେ। ଯେମିତି ଗାଡ଼ି ମଟର ମଣିଷ ବାହାର କଲା, କୋଠାବାଡ଼ି, ଟେଲିଫୋନ୍ ହେଲା, ଟେଲିଭିଜନ, ରୋବୋଟ, ଯୁଦ୍ଧ ଉପକରଣ, ଇଏ ସବୁ ଆସିବ ଆପଣଙ୍କର ମନୁଷ୍ୟକୃତ ପରିବେଶରେ। I Hope ଆପଣଙ୍କର ପରିବେଶ ରିଲେଟେଡ୍ ବହୁତ ସାରା ଜିନିଷ କନସେପ୍ଟ କ୍ଲିୟର ହେଇଥିବ। ସାମାଜିକ ପରିବେଶ ହେଇଗଲା ତିନି ଭାଗରେ ବିଭକ୍ତ: ସାମାଜିକ ପରିବେଶ, ସାଂସ୍କୃତିକ ପରିବେଶ, ମନୁଷ୍ୟକୃତ ପରିବେଶ। ତାପରେ ଏଠି କ'ଣ ଥିଲା? ପରିବେଶ କେତେ ଭାଗରେ ବିଭକ୍ତ? ତାହେଲେ ପ୍ରାକୃତିକ ପରିବେଶ କେତେ ଭାଗରେ ବିଭକ୍ତ? ଏଇଟା ହେଇଯିବ ଦୁଇ ଭାଗରେ ବିଭକ୍ତ ହେଲା। ଏଇଟା ହେଉଛି ଭୌତିକ ଆଉ ଜୈବିକ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଥିଲା ପରିବେଶ କେତେ ଭାଗରେ ବିଭକ୍ତ? ଏଇଟା ହେଇଯିବ ଦୁଇ ଭାଗରେ, ପ୍ରାକୃତିକ ଆଉ ସାମାଜିକ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟିକୁ ନେଇକି ପରିବେଶ ଗଠିତ? ଠିକ୍ ହେଲା, କେଉଁ ଦୁଇଟିକୁ ନେଇକି? ପ୍ରାକୃତିକ ସାମାଜିକ, ସାମାଜିକ ସାଂସ୍କୃତିକ, ଭୌତିକ ଜୈବିକ, ମଣିଷକୃତ ସାମାଜିକ। ତାହେଲେ ଫାର୍ଷ୍ଟ ଆମେ ଡିସ୍କସ୍ କରିଥିଲେ ପରିବେଶ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାକୃତିକ ପରିବେଶ ଆଉ ଗୋଟେ ହେଉଛି ସାମାଜିକ ପରିବେଶ। ପ୍ରାକୃତିକ ପରିବେଶରେ ଆପଣଙ୍କର ଭୌତିକ ପରିବେଶ ଆସିବ, ଯେଉଁଟାକି ନନ୍ ଲିଭିଂ, ଜୈବିକ ପରିବେଶ ଆସିବ, ଯେଉଁଟାକି ଲିଭିଂ। ଆଉ ସାମାଜିକକୁ ପୁଣି ଆମେ ତିନି ଭାଗରେ ବିଭକ୍ତ କରିଥିଲେ, ଯେଉଁଥିରେ ଆପଣଙ୍କର ସମାଜ ଆସୁଛି, ସଂସ୍କୃତି ଆସୁଛି, ଧର୍ମ, ପରମ୍ପରା, ରୀତିନୀତି, ଧର୍ମାନୁଷ୍ଠାନ, ଗିର୍ଜା, ମସଜିଦ, ମନ୍ଦିର ଏସବୁ ଆସିବ। ମନୁଷ୍ୟକୃତ, ଯାହା ମଣିଷ ତିଆରି କରିଛି, ଗାଡ଼ି ମଟର, କଳକାରଖାନା, ମୋବାଇଲ ଫୋନ୍, ଠିକ୍ ହେଲା, କମ୍ପ୍ୟୁଟର, ଇଏ ସବୁ ଆସିବ ମନୁଷ୍ୟକୃତରେ। ତ ଆସିବ ଆପଣଙ୍କର ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରିବେଶ ଅଧ୍ୟୟନ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ଆମେ ପରିବେଶ ଅଧ୍ୟୟନ କରିବା? ପରିବେଶ ସୁରକ୍ଷା ବିଷୟରେ ଆମକୁ ଜ୍ଞାନ ମିଳିବ, ପରିବେଶ ସଂରକ୍ଷଣ ଆମେ କରିପାରିବା। ଉଭୟ ଏ ଓ ବି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ପରିବେଶ ଅଧ୍ୟୟନ ଦ୍ୱାରା ଆମେ ପରିବେଶର ସୁରକ୍ଷା କରିପାରିବା, ପରିବେଶର ସଂରକ୍ଷଣ କରିପାରିବା। ତେଣୁ ଉଭୟ ଏ ଓ ବି ଏଠି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ଆବଶ୍ୟକତା? ଇନ୍ଦ୍ରିୟାନୁଭୂତି ମଧ୍ୟରେ ବାସ୍ତବ ଜ୍ଞାନର ଆହରଣ, ତାପରେ ରହିଛି ବିଜ୍ଞାନର ଅବଦାନକୁ ଉପଲବ୍ଧି କରିବା, ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା। ତାହେଲେ ସବୁଯାକ ପଜିଟିଭ୍ ଯେହେତୁ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କେଉଁ ମସିହାରେ ଈଶ୍ୱର ଭାଇ ପଟେଲ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଇଁ ସୁପାରିଶ କରିଥିଲେ? 1977, 1987, 1997 ନା 1967? ତାହେଲେ ଏଇ ଯେଉଁ ଈଶ୍ୱର ଭାଇ ପଟେଲ କମିଟି ହେଇଥିଲା, ସେଇଟା 1977ରେ ହେଇଥିଲା, ଯେଉଁଟାକି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠକୁ ନ କରିକି ପରିବେଶ ଅଧ୍ୟୟନ କରାଯାଇଥିଲା। କ୍ଲାସ୍ 1 ଆଣ୍ଡ 2ରେ ଆପଣଙ୍କର ପରିବେଶ ହେଲା ହସଖେଳ ହିସାବରେ ଆପଣଙ୍କର ସମନ୍ୱିତ ପାଠ୍ୟକ୍ରମ ଅଛି। ଆଉ ଆମର ସାମାଜିକ ପାଠ ଯେଉଁ କନସେପ୍ଟ ଅଛି, ସେଇଟା ହେଲା ପରିବେଶ ଅଧ୍ୟୟନ ହେଲା ଈଶ୍ୱର ଭାଇ କମିଟି ଅନୁଯାୟୀ 1977। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ପାଠ୍ୟକ୍ରମର ନମୁନା 1988 ଅନୁଯାୟୀ ପରିବେଶ ଶିକ୍ଷାକୁ କେଉଁ ଶ୍ରେଣୀଠାରୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ହେଲା ପାଠ୍ୟକ୍ରମରେ ରଖାଯାଇଛି? ଠିକ୍ ହେଲା, ପାଠ୍ୟକ୍ରମରେ ଆପଣଙ୍କର ଯେଉଁ ଅଛି ପରିବେଶ ଶିକ୍ଷା, ସେଇଟା ଦୁଇଟି ଅଲଗା ଅଲଗା ବିଷୟ ଅଛି। କ୍ଲାସ୍ 1 ଆଣ୍ଡ 2ରେ ଏଇଟା ସମନ୍ୱିତ ଭାବରେ ଅଛି, ଠିକ୍ ହେଲା, କିନ୍ତୁ କ୍ଲାସ୍ 3ରେ ଏଟାକୁ ଅଲଗା କରାଯାଇଛି। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ତୃତୀୟ ଶ୍ରେଣୀରେ ବିଜ୍ଞାନକୁ ଅଲଗା ଭାବରେ ପଢ଼ାଯିବାର କାରଣ କ'ଣ? କାହିଁକି ବିଜ୍ଞାନକୁ କ୍ଲାସ୍ 3ରୁ ଅଲଗା ଭାବରେ ପଢ଼ାଯାଏ? ତାର ଚିନ୍ତା ଶକ୍ତି, ତାର ମିନ୍ ପିଲାର ଏଠି ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, ବିଶ୍ଳେଷଣ ଦକ୍ଷତା ଏଠି ବିକଶିତ ହେଇସାରିଛି। ବର୍ତ୍ତମାନ ସେ ହେଲା ଡିଫରେଣ୍ଟ ଜାଣିପାରିବ, ପରିବେଶ ଆଉ ବିଜ୍ଞାନକୁ ଅଲଗା କରାଯାଉଛି। ତାର ମାନସିକ ଯେହେତୁ ଚିନ୍ତା ଶକ୍ତି ବଢ଼ିଯାଇଛି, ଯୁକ୍ତି ଶକ୍ତି, ବିଶ୍ଳେଷଣ ଦକ୍ଷତା ବଢ଼ିଯାଇଛି, ତେଣୁ ଆମେ ୟାକୁ ଅଲଗା ଭାବରେ ପଢ଼େଇ ପାରିବା। ଆବିଷ୍କାର କରିବାର ସାମର୍ଥ୍ୟ ପିଲା ପାଖରେ ଆସିଯାଇଛି, ସେ ନିଜର ଚତୁଃପାର୍ଶ୍ୱରେ ଘଟଣାବଳୀକୁ ଅନୁଧ୍ୟାନ କରିବା ପାଇଁ ସକ୍ଷମ ହେଇଯାଇଛି। ସେଥିପାଇଁ ଆମେ କ'ଣ କରୁଛେ? ତୃତୀୟ ଶ୍ରେଣୀରେ ବିଜ୍ଞାନକୁ ସେପାରେଟଲି ପଢ଼ଉଛେ। ତେଣୁ ସବୁଯାକ କାରଣ ଏଠି ଠିକ୍ ହେଇଯିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଠିକ୍ ହେଲା, କେଉଁଟା ହେଉଛି ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? ପରିବେଶର ସଂରକ୍ଷଣ କରିବା, ପରିବେଶର ସୁରକ୍ଷା କରିବା, ପରିବେଶର ସଂଜ୍ଞା ଜାଣିବା, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଦେଖନ୍ତୁ, ଇଏ ତିନୋଟି ଯାକ ଅପସନ୍ ନେଗେଟିଭ୍ ତ ଲାଗୁନି, ତେଣୁ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ ତ ହେବନି କଦାପି। ରହିଗଲା କ'ଣ? ପରିବେଶ ସଂରକ୍ଷଣ ଆମର ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ, ତାର ସୁରକ୍ଷା ମଧ୍ୟ ଲକ୍ଷ୍ୟ, ଠିକ୍ ହେଲା। ତାହେଲେ କାଟିବାକୁ ହେଲେ ଆମେ ଅପସନ୍ ସିକୁ କାଟିପାରିବା। କେବଳ ପରିବେଶର ସଂଜ୍ଞା ଜାଣିବା, ଏଇଟା ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ, କିନ୍ତୁ ତାର ସଂରକ୍ଷଣ ସୁରକ୍ଷାଟା ଇମ୍ପୋର୍ଟାଣ୍ଟ। ତେଣୁ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ସାମାଜିକ ବିଜ୍ଞାନରେ ଶିକ୍ଷାଦାନ ଗୁରୁତ୍ୱପୂର୍ଣ୍ଣ ନୀତି କ'ଣ? ଠିକ୍ ହେଲା, ଦେଖନ୍ତୁ, ସାମାଜିକ ବିଜ୍ଞାନରେ ଗୁରୁତ୍ୱପୂର୍ଣ୍ଣ ନୀତି କ'ଣ?
ନୀତି ନିୟମ ମାନି ତଦାନୁସାରେ ଜୀବନଯାପନ କରିବା, ସମାଜର ବିଭିନ୍ନ ବସ୍ତୁ ପଦାର୍ଥକୁ ଜାଣିବା, ଏହା ଏକ ବିଜ୍ଞାନ ଯାହା ସମାଜ ଉପରେ ଗୁରୁତ୍ୱ ପ୍ରଭାବ ପକାଇଥାଏ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ କ'ଣ କହିଲା? ସାମାଜିକ ବିଜ୍ଞାନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ରହିଲା, ସେଇଟା ହେଉଛି ନୀତି ନିୟମ ଜାଣିବା, ହେଲା, ସବୁ ତଦାନୁଯାୟୀ ଜୀବନଯାପନ କରିବା, ହେଲା, ସମାଜରେ କ'ଣ ଜରୁରୀ ଅଛି, ପରିବେଶର ସଂରକ୍ଷଣ କେତେ ଇମ୍ପୋର୍ଟାଣ୍ଟ ଅଛି, ସେ ସବୁ ହେଇଯିବ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ପରିବେଶ ଅଧ୍ୟୟନ କେଉଁ ଶ୍ରେଣୀରେ ପଢ଼ାଯାଏ? ପରିବେଶ ପଞ୍ଚମ, ଦ୍ୱିତୀୟ, ଅଷ୍ଟମ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଦେଖନ୍ତୁ, କ୍ଲାସ୍ 3ରୁ ଏଇଟା ବିଜ୍ଞାନକୁ ଆମେ ସେପାରେଟଲି ପଢ଼ୁଛେ। ଏଠି କ୍ଲାସ୍ ସେକେଣ୍ଡ ହେଇଯିବ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ସାମାଜିକ ବିଜ୍ଞାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଠିକ୍ ହେଲା, ସାମାଜିକ ବିଜ୍ଞାନ ବର୍ତ୍ତମାନ ଆସିଯାଇଛି। ପରିବେଶକୁ ଆପଣ ଛାଡ଼ି ଦିଅନ୍ତୁ। ପରିବେଶର ଆମେ ଦେଖିବା, ଯଦି ଗୋଟେ ପିଲାର ଦକ୍ଷତା ବଢ଼ିଯାଏ, ତାକୁ ଆମେ ସାମାଜିକ ବିଜ୍ଞାନ ସହିତ ପରିଚିତ କରାଉ। ଆଉ ଏଇଟା ଆପଣଙ୍କର ଚାରି ଭାଗରେ ବିଭକ୍ତ, ଠିକ୍ ଅଛି। ଇତିହାସ ହେଲା, ତା ସହିତ ଆପଣଙ୍କର ଜୋଗ୍ରାଫି, ଭୂଗୋଳ ଆସିଯିବ, ହେଲା, ତା ସହିତ ଆପଣଙ୍କର ଅର୍ଥନୀତି ଆସିଯିବ, ରାଜନୈତିକ ବିଜ୍ଞାନ ଆସିଯିବ। ଠିକ୍ ହେଲା, ଚାରି ଭାଗରେ ବିଭକ୍ତ: ଇତିହାସ, ରାଜନୀତି ବିଜ୍ଞାନ ଆଉ ଆପଣଙ୍କର ଭୂଗୋଳ, ଅର୍ଥନୀତି, ଚାରି ଭାଗରେ ବିଭକ୍ତ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ସାମାଜିକ ବିଜ୍ଞାନର କେଉଁ ଭାଗଟି ଅତୀତ ଘଟଣାବଳୀ ସହ ସମ୍ପର୍କ ସ୍ଥାପନ କରେ? ଅତୀତର ଘଟଣାବଳୀ ବହୁତ ଇଜି। ଭୂଗୋଳ, ଅର୍ଥନୀତି, ଇତିହାସ ନା ନଗର ବିଜ୍ଞାନ? ତାହେଲେ ଅତୀତ ସହିତ ଜଡ଼ିତ ହେଉଛି ଇତିହାସ, ଅପସନ୍ ସି। ସାମାଜିକ ବିଜ୍ଞାନର ଚତୁର୍ଥ ଭାଗଟି କ'ଣ? ଚତୁର୍ଥ ଭାଗ, ଠିକ୍ ହେଲା, ଆପଣଙ୍କର ଇତିହାସ, ଭୂଗୋଳ, ନଗର ବିଜ୍ଞାନ, ଅର୍ଥନୀତି। ଚତୁର୍ଥରେ ଆପଣଙ୍କର ଅର୍ଥନୀତି ଅଛି। ଅପସନ୍ ଏ ହେବ କରେକ୍ଟ। ସାମାଜିକ ବିଜ୍ଞାନକୁ ପ୍ରାରମ୍ଭିକ ସ୍ତରରେ କ'ଣ କୁହାଯାଏ? ହେଲା, ସାମାଜିକ ବିଜ୍ଞାନକୁ ପ୍ରାରମ୍ଭିକ ସ୍ତରରେ କ'ଣ କୁହାଯାଏ? ପରିବେଶ ବହି, ପରିବେଶ ପାଠ, ସାମାଜିକ ବିଜ୍ଞାନ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତାହେଲେ ସାମାଜିକ ବିଜ୍ଞାନକୁ ପ୍ରଥମେ ତ ପରିବେଶ କୁହାଯାଏ, ଠିକ୍ ହେଲା। ପରିବେଶ ବହି ନୁହେଁ, ପରିବେଶ ପାଠ କୁହାଯାଏ, ଠିକ୍ ହେଲା। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। କେଉଁ ବିଷୟରେ ଅନୁଧ୍ୟାନ କଲେ ଭାରତୀୟ ସଂସ୍କୃତି ବିଷୟରେ ଅଧିକ ଜ୍ଞାନ ଅର୍ଜନ କରାଯାଇପାରିବ? ରାଜନୀତି ବିଜ୍ଞାନ, ଇତିହାସ, ଭୂଗୋଳ, ଅର୍ଥନୀତି। ତାହେଲେ ସଂସ୍କୃତି ସହିତ, ଠିକ୍ ହେଲା, ଇତିହାସ ହେଇଯିବ, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍, ସାମାଜିକ ବିଜ୍ଞାନ ପଠନର ଆବଶ୍ୟକତା କ'ଣ? ସରଳ ଜୀବନଯାପନ କରିବା, ଦେଶଭକ୍ତିର ଭାବ, ହେଲା, ଦେଶଭକ୍ତିର ଭାବନା ଡେଭଲପ୍ ହେବ, ରାଷ୍ଟ୍ରକୁ ଭଲ ପାଇବା ଗୁଣ ଡେଭଲପ୍ ହେବ, ଉପରୋକ୍ତ ସମସ୍ତ। ଠିକ୍ ହେଲା, ଆପଣ ସରଳ ଜୀବନଯାପନ କରିପାରିବେ, ଦେଶଭକ୍ତିର ଭାବନା ଆପଣଙ୍କ ବିଷୟରେ ଆସିବ, ହେଲା, ଆପଣଙ୍କ ଭିତରେ ରାଷ୍ଟ୍ରକୁ ଭଲ ପାଇବା ଗୁଣ ଡେଭଲପ୍ ହେବ। ଉପରୋକ୍ତ ସମସ୍ତ ହେବ କରେକ୍ଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ହେଲା, ଆମର ଗୌରବମୟ ସାଂସ୍କୃତିକ ଐତିହ୍ୟ ସମ୍ପର୍କରେ ଜାଣିବା, ହେଲା, ଐତିହ୍ୟ ସମ୍ପର୍କରେ ଜାଣିବା ଇତିହାସ ଦ୍ୱାରା ଆପଣ କରିପାରିବେ, ଠିକ୍ ଅଛି। ଭାରତୀୟ ସମାଜ କିପରି ବିଭିନ୍ନ ସ୍ତର ଦେଇକି ବିକାଶ ଲାଭ କରିଛି, ଏଇଟା ମଧ୍ୟ ଆମେ ଇତିହାସରୁ ଜାଣୁ। ଅତୀତର ଘଟଣାକୁ ଅନୁଧ୍ୟାନ କରି ବର୍ତ୍ତମାନର ସ୍ଥିତିକୁ ଆମେ ବୁଝିପାରୁ, ବଢ଼ିଆ ଅଛି, ଠିକ୍ ଅଛି। ଏଇଟା ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ। ଏହା ଆମର ଆତ୍ମସମ୍ମାନକୁ ବୃଦ୍ଧି କରେ ନାହିଁ, ଏଇଠି ନେଗେଟିଭ୍ ହେଇଗଲା, ବୁଝିପାରୁଛନ୍ତି? ଏଇଟା ଆମର ଆତ୍ମସମ୍ମାନକୁ ବୃଦ୍ଧି କରେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍, ଯେହେତୁ ନୁହେଁ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍, ରାଜନୀତି ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? କାହିଁକି ଆମେ ରାଜନୀତି ବିଜ୍ଞାନ ଶିକ୍ଷା ଦେବା? ଅଧିକାର ଓ କର୍ତ୍ତବ୍ୟ ବିଷୟରେ ସଚେତନ ହେବା, ଠିକ୍ ଅଛି। ରାଜନୀତି ବିଜ୍ଞାନରେ ଆମେ ସବୁ ଆମର ମୌଳିକ କର୍ତ୍ତବ୍ୟ, ମୌଳିକ ଅଧିକାର, ସେ ବିଷୟରେ ଆମେ ଜାଣୁ। ପ୍ରଶାସନ ନିୟମ କାନୁନ ଜାଣୁ, ହେଲା, କ'ଣ ଅଛି ପ୍ରଶାସନିକ ବ୍ୟବସ୍ଥା, ନ୍ୟାୟପାଳିକା କ'ଣ, କାର୍ଯ୍ୟପାଳିକା କ'ଣ, କେଉଁ ଆର୍ଟିକେଲରେ କେଉଁ ଧାରାରେ କ'ଣ ଲେଖା ହେଇଛି ଆମେ ଜାଣୁଛେ। ଆନ୍ତର୍ଜାତିକ ସଦ୍ଭାବ ମଧ୍ୟ ସୃଷ୍ଟି ହେବ। ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଠିକ୍ ହେଲା, ଭୂଗୋଳ ଶିକ୍ଷାଦାନରେ କେଉଁଟା ଆସିବ ନାହିଁ? ପ୍ରାକୃତିକ ପରିବେଶ କିପରି ତା ସହିତ ଜୀବନଯାପନ ପ୍ରଣାଳୀ ପ୍ରଭାବିତ କରେ, ତାହା ଜାଣିବା। ଦେଖନ୍ତୁ, ଆମର ଜୀବନଯାପନ ପ୍ରଣାଳୀକୁ ପ୍ରାକୃତିକ ପରିବେଶ ବହୁତ ମାତ୍ରାରେ ପ୍ରଭାବିତ କରେ। ଏଇଟାକୁ ଆମେ ଭୂଗୋଳ ଦ୍ୱାରା ଜାଣିପାରିବା, ଠିକ୍ ଅଛି। ଏଥିରେ ବନ୍ୟପ୍ରାଣୀ ଅଛି, ହେଲା, ନଦୀ ଅଛି, ଡ୍ୟାମ୍ ଅଛି, ତା ସହିତ ବିଭିନ୍ନ କୃଷି, ତାପରେ ଜଳସେଚନ ବ୍ୟବସ୍ଥା, ହେଲା, ଅରଣ୍ୟ, ମୃତ୍ତିକା ସବୁ ବିଷୟରେ ଆମେ ପଢ଼ୁଛେ। ତା ସହିତ ମାନଚିତ୍ର ଅଙ୍କନ, ମାନଚିତ୍ରର ଅଧ୍ୟୟନ, ତାପରେ ହେଉଛି ଗ୍ଲୋବ୍ର ବ୍ୟବହାର, ଠିକ୍ ହେଲା, ବିଭିନ୍ନ ଚାର୍ଟ ପ୍ରସ୍ତୁତ କରିପାରିବା, ଠିକ୍ ଅଛି। ଭୂଗୋଳ ଦ୍ୱାରା ଆମେ ବହୁତ ସାରା ଅଙ୍କନ କରୁ, ମାନଚିତ୍ର ଷ୍ଟଡି କରିପାରୁ, ଠିକ୍ ହେଲା, ଗ୍ଲୋବ୍ର ୟୁଜେସ୍ ଜାଣିପାରୁ, ଠିକ୍ ଅଛି ସବୁ। ଏଇଟା ମଧ୍ୟ ଠିକ୍ ହେବ।
ତା ସହିତ କ'ଣ ଦେଇଛି? ମନୁଷ୍ୟ ପୁରାତନ ସଭ୍ୟତା ବିଷୟରେ ଜାଣିବା। ଏଇଟା ଭୁଲ ହେଇଗଲା, କାରଣ ପୁରାତନ ସଭ୍ୟତା ଆପଣ ଇତିହାସରୁ ଜାଣନ୍ତି, ଭୂଗୋଳରୁ ନୁହେଁ। ମହାଦେଶ, ମହାସାଗର, ନଦୀ, ପାହାଡ଼, ପର୍ବତ ଇଏ ସବୁ ଆପଣ ଭୂଗୋଳରୁ ଜାଣନ୍ତି, କିନ୍ତୁ ମାନେ ପୁରାତନ ସଭ୍ୟତା ଏଇଟା ଇତିହାସରୁ ଜାଣନ୍ତି। ତେଣୁ ଅପସନ୍ ସି ହେବ କରେକ୍ଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୀତି ଶିକ୍ଷାଦାନର ଉଦ୍ଦେଶ୍ୟ? ପ୍ରଗତି ପାଇଁ ଅର୍ଥନୀତିର ଆବଶ୍ୟକତା ବୁଝିବା। ଠିକ୍ ଅଛି, ଆପଣ ଇକୋନୋମି ଜାଣିଥିଲେ ହିଁ ଦେଶର ଉନ୍ନତି କରିପାରିବେ। ଅର୍ଥନୈତିକ ବିକାଶ ପାଇଁ ନିଆଯାଉଥିବା ପଦକ୍ଷେପ ବିଷୟରେ ଜାଣିବେ। ଠିକ୍ ଅଛି, ହେଲା, କେଉଁ ପଦକ୍ଷେପ ନେଲେ ଆମର ଇକୋନୋମିକାଲ ଡେଭଲପମେଣ୍ଟ ହେବ ସେ ବିଷୟରେ ଜାଣିପାରିବା, ଆଉ ସେଇଟା ଜାଣିଲେ ଆମେ ଆତ୍ମନିର୍ଭରଶୀଳ ହେଇପାରିବା। ତାହେଲେ ଉପରୋକ୍ତ ସମସ୍ତ ହେବ ଏଠି କରେକ୍ଟ ଅପସନ୍। ପଦ୍ଧତି କ'ଣ? ଶିକ୍ଷଣ ଆକଳନ ପାଇଁ ଗୋଟେ ପ୍ରକ୍ରିୟା, ଭାବର ଆଦାନ ପ୍ରଦାନର ପ୍ରକ୍ରିୟା, ଶିକ୍ଷଣ ପାଇଁ ଯୋଜନା ପ୍ରସ୍ତୁତି। ପଦ୍ଧତି ସବୁଯାକ ହେବ, ଅପସନ୍ ଡି ହେବ କରେକ୍ଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ତମ ଶିକ୍ଷାଦାନ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ? ନୁହେଁ ଦେଇଛି। ସାମାଜିକ ବିଜ୍ଞାନ ପ୍ରତି ପିଲାମାନଙ୍କର ଆଗ୍ରହ ଓ ଏହି ବିଷୟରେ ଦକ୍ଷତା ଅଭିବୃଦ୍ଧି କରିବା ଆବଶ୍ୟକ। ଠିକ୍ ଅଛି, ସାମାଜିକ ବିଜ୍ଞାନ ପାଇଁ ପିଲାର ଆଗ୍ରହ କ'ଣ ଅଛି, ଅଭିରୁଚି କ'ଣ ଅଛି, ତା'ର ଦକ୍ଷତା ଡେଭଲପ୍ କରିବା ଫାର୍ଷ୍ଟ କାମ ହେବା ଦରକାର। ପିଲାମାନଙ୍କ ମଧ୍ୟରେ ଆବଶ୍ୟକୀୟ ମୂଲ୍ୟବୋଧ ଉଦ୍ରେକ କରିବା ଦରକାର। ଠିକ୍ ଅଛି, ତାଙ୍କ ଭିତରେ ନର୍ମସ୍, ଭ୍ୟାଲ୍ୟୁଜ୍ ଡେଭଲପ୍ ହେବ। ଏହା ଶିକ୍ଷକଙ୍କର, ଆକ୍ଚୁଆଲି ଶିକ୍ଷକ ହେବା କଥା, ଏହା ଶିକ୍ଷକଙ୍କ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେବା ଦରକାର। ଆଉ ଲାଷ୍ଟ ଅପସନ୍ କହିଲା ଶିକ୍ଷଣକୁ ଉଦ୍ଦେଶ୍ୟପୂର୍ଣ୍ଣ ବାସ୍ତବ କରିବା ଦରକାର। ଅପସନ୍ ଡି ତ ବିଲକୁଲ ପଜିଟିଭ୍ ଅଛି, ଅପସନ୍ ସି ହେବ କରେକ୍ଟ। ଯେହେତୁ ନୁହେଁ ଦେଇଛି ଏଠି, ଶିକ୍ଷକ ଯେଉଁ ଶିକ୍ଷକ ପ୍ରଦର୍ଶନ ଉପରେ ଗୁରୁତ୍ୱ ଆପଣ ଦେବେ ନାହିଁ, ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦେବେ। ଠିକ୍ ଅଛି, ତ ଅପସନ୍ ସି ହେଇଗଲା ଭୁଲ। ଆପଣ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରୁଛନ୍ତି, ବଢ଼ିଆ ଜିନିଷ। ତାଙ୍କର ମୂଲ୍ୟବୋଧକୁ ଉଦ୍ରେକ କରୁଛନ୍ତି, ସେଇଟା ବହୁତ ବଢ଼ିଆ ଜିନିଷ। ତାଙ୍କର ଶିକ୍ଷଣକୁ ମିନିଂଫୁଲ୍ କରୁଛନ୍ତି, ବାସ୍ତବ କରୁଛନ୍ତି, ଇଏ ସବୁ ବହୁତ ବହୁତ ଠିକ୍ ଅଛି, ଆପଣ ୟାକୁ କାଟିପାରିବେ ନାହିଁ। ରହିଗଲା ଅପସନ୍ ସି ହେଲା ଶିକ୍ଷକକୁ ଗୁରୁତ୍ୱ ଦେବା ନୁହେଁ, ହେଲା ଶିକ୍ଷକଙ୍କର ପ୍ରଦର୍ଶନକୁ ଗୁରୁତ୍ୱ ଦେବା ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ପିଲାଙ୍କୁ ଆକ୍ଟିଭିଟିରେ ଏଙ୍ଗେଜ୍ କରିବା। ଅପସନ୍ ସି ହେବ କରେକ୍ଟ। ମନୁଷ୍ୟ ହେଉଛି ପରିବେଶର କ'ଣ? ଗୋଟେ ମୁଖ୍ୟ ଅଂଶ, ଗୋଟେ ଗୌଣ ଅଂଶ, ପରିବେଶରେ ଏହାର କୌଣସି ଭୂମିକା ମଧ୍ୟମ ଧରଣର, ନା କୌଣସି ୟା ଭିତରୁ କୌଣସିଟି ନୁହେଁ। ତାହେଲେ ମନୁଷ୍ୟ ପରିବେଶର ଗୋଟେ ମୁଖ୍ୟ ଅଂଶ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନ ସହ ମୁଖ୍ୟ ଉଦ୍ଦେଶ୍ୟ? ପରିବେଶ ଅଧ୍ୟୟନର ମୁଖ୍ୟ ଉଦ୍ଦେଶ୍ୟ କେଉଁଟି? ପରିବେଶ ସମ୍ବନ୍ଧୀୟ ଜ୍ଞାନର ଆହରଣ କରିବା, ତଥ୍ୟ ଏବଂ ପ୍ରମାଣ ସଂଗ୍ରହ କରିବା, ବର୍ଗୀକରଣ ତୁଳନା କରିବା। ସବୁ ହେଇପାରିବ, ଉପରୋକ୍ତ ସମସ୍ତ। ପରିବେଶ ଅଧ୍ୟୟନରେ ଅନ୍ୱେଷଣ ପନ୍ଥା ହେଉଛି? ଅନ୍ୱେଷଣ ପନ୍ଥା ଗୋଟେ କେଉଁ ପ୍ରକାର ପନ୍ଥା? ଶିକ୍ଷକ କେନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା, ଶିକ୍ଷଣ କେନ୍ଦ୍ରିକ ପନ୍ଥା ନା ଉପରୋକ୍ତ ସମସ୍ତ? ଠିକ୍ ହେଲା, ଅନ୍ୱେଷଣ ପନ୍ଥାଟା ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା। ଏଠି ଆପଣ ଉପରୋକ୍ତ ସମସ୍ତ କରିବେ ନାହିଁ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୱେଷଣ ପନ୍ଥାର ଏକ ସୋପାନ? ସମସ୍ୟାକୁ ଉପସ୍ଥାପନ କରିବା, ଅନୁକଳ୍ପନା ସୃଷ୍ଟି କରିବା, ସମସ୍ୟାର ସମାଧାନ କରିବା, ଉପରୋକ୍ତ ସମସ୍ତ। ଠିକ୍ ହେଲା, ତାହେଲେ କ'ଣ ହେବ ଆପଣଙ୍କର? ଅନ୍ୱେଷଣ ପନ୍ଥାର ସୋପାନ ହେଉଛି ସମସ୍ୟାର ଉପସ୍ଥାପନା, ଅନୁକଳ୍ପନାର ସୃଷ୍ଟି, ସମସ୍ୟାର ସମାଧାନ, ଉପରୋକ୍ତ ସମସ୍ତ ହେବ ଏଠି କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଧୀର ପନ୍ଥା? ସର୍ବେକ୍ଷଣ ପଦ୍ଧତି, ଅନ୍ୱେଷଣ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି। ତାହେଲେ ଅନ୍ୱେଷଣ ପଦ୍ଧତି ଗୋଟେ ବଢ଼ିଆ ପଦ୍ଧତି, ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି, କିନ୍ତୁ ଏଇଟା ଗୋଟେ ଧୀର ପନ୍ଥା ଅଟେ, ସ୍ଲୋ ପ୍ରୋସେସ୍। ଅପସନ୍ ବି ହେବ କରେକ୍ଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବାସ୍ତବ ପଦ୍ଧତି? ସର୍ବେକ୍ଷଣ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ହେଲା, କେଉଁଟି ଗୋଟେ ବାସ୍ତବ ପଦ୍ଧତି ଅଟେ? ଉତ୍ତର ହେଇଯିବ ପ୍ରକଳ୍ପ ପଦ୍ଧତି। ଠିକ୍ ହେଲା, ପ୍ରୋଜେକ୍ଟ ମେଥଡ଼ ଏଇଟା ହେଉଛି ରିଅଲ୍, ବାସ୍ତବ, ଲର୍ଣ୍ଣିଂ ବାଇ ଡୁଇଂ ହୁଏ, ପିଲା ହେଉଛି ଆକ୍ଟିଭିଟିରେ ଏଙ୍ଗେଜ୍ ହୁଏ, ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଫେସର ଜନ୍ ଡୁଇ ଥିଲେ, ତାଙ୍କର ପ୍ରଗତିବାଦୀ ମତବାଦ ଉପରେ ଆପଣଙ୍କର ରହିଛି ପ୍ରକଳ୍ପ ପଦ୍ଧତି, ଯେଉଁଟା ହେଉଛି କାର୍ଯ୍ୟଭିତ୍ତିକ ପଦ୍ଧତି, ବାସ୍ତବ ପଦ୍ଧତି। ଠିକ୍ ହେଲା, ତା ଉପରେ ହେଲା କିଲପାଟ୍ରିକ୍ ଦେଇଥିଲେ ଆପଣଙ୍କର ପ୍ରକଳ୍ପ ପଦ୍ଧତି। ସର୍ବେକ୍ଷଣ ପଦ୍ଧତି ମଧ୍ୟ ଗୋଟେ ବାସ୍ତବ ପଦ୍ଧତି। ଏଥିରେ ଯେତେବେଳେ ଡାଇରେକ୍ଟଲି ଯାଇକି ଡାଟା କଲେକ୍ଟ କରାଯାଏ, କିଛି କ୍ଷେତ୍ରରେ ୟା ଦେହରେ ଲୋକମାନେ ଭୁଲ ଡାଟା ମଧ୍ୟ ଦେଇଦିଅନ୍ତି, ଯେଉଁଥିପାଇଁ ଏଟାକୁ ଆମେ ପୁରା ବାସ୍ତବ କହିପାରିବା ନାହିଁ। ପର୍ଯ୍ୟବେକ୍ଷଣ ପଦ୍ଧତି ଯେଉଁଟା ଅଛି, ଏଇଟା ଅବଜରଭେସନ୍ ପଦ୍ଧତି, ଏଇଟା ମଧ୍ୟ ବହୁତ ଭଲ, କିନ୍ତୁ ପ୍ରକଳ୍ପ ପଦ୍ଧତି ଯେହେତୁ ଅଛି, ବେଷ୍ଟ ହେଇଯିବ ପ୍ରକଳ୍ପ ପଦ୍ଧତି। ତାହେଲେ 30ଟା କ୍ୱେଶ୍ଚିନ୍ରୁ କେତେଟା ଆପଣ ଠିକ୍ କଲେ, ନିହାତି ଭାବରେ ଜଣାଇବେ। ଯଦି କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କମ୍ ଦିନ ଆପଣଙ୍କର ଏକ୍ଜାମ୍, ତେଣୁ ଆମର ବହୁତ ସାରା କ୍ଲାସ୍, ଦିନକୁ ତିନି ଚାରିଟା କ୍ଲାସ୍ ଯାଉଛି। ଆପଣମାନେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ବହୁତ ସାରା କ୍ଲାସ୍ ଅଲରେଡ଼ି ଅଛି। ଧନ୍ୟବାଦ।